ବିଜେଡି ଶିବିରରେ ହଲଚଲ। ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଯାଜପୁର ନେତାଙ୍କ ରୁଦ୍ଧଦ୍ୱାର ବୈଠକ। ଅପରେସନ ଲୋଟସକୁ ରୋକିବାକୁ ପ୍ରସ୍ତୁତ ହେଉଛି ରଣନୀତି। ରାଜ୍ୟ ରାଜନୀତିରେ ଏବେ ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭୁବନେଶ୍ୱର ସ୍ଥିତ ବାସଭବନରେ ଯାଜପୁର ବିଜେଡି ନେତାଙ୍କ ଏକ ବଡ଼ ଧରଣର ମେଳି ଦେଖିବାକୁ ମିଳିଛି। ବିଶେଷ କରି ଭଦ୍ରକ ମଣ୍ଡଳ ଦମ୍ପତିଙ୍କୁ ଦଳରୁ ନିଲମ୍ବିତ କରାଯିବା ପରେ ଏହି ବୈଠକର ଗୁରୁତ୍ୱ ବଢ଼ିଯାଇଛି। ଏହି ରୁଦ୍ଧଦ୍ୱାର ବୈଠକରେ ଯାଜପୁର ରାଜନୀତିର ଅନେକ ପ୍ରଭାବଶାଳୀ ନେତା ଯୋଗ ଦେଇଛନ୍ତି। ସୂଚନା ଅନୁଯାୟୀ, ଏଥିରେ ବିଶ୍ୱ ମଲ୍ଲିକ, ସୁଜାତା ସାହୁ, ପ୍ରୀତି ରଞ୍ଜନ ଘଡ଼ାଇ, ପ୍ରଣବ ବଳବନ୍ତରାୟ ପ୍ରମୁଖ ଉପସ୍ଥିତ ରହି ଦଳୀୟ ସଂଗଠନ ବିଷୟରେ ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି। ଯାଜପୁର ଓ ଭଦ୍ରକରେ ବିଜେପିର ବଢ଼ୁଥିବା ପ୍ରଭାବ ଏବଂ ନେତାମାନଙ୍କ ଦଳ ବଦଳ ଆଶଙ୍କାକୁ ଦୃଷ୍ଟିରେ ରଖି ଏହି ବୈଠକ ବସିଥିବା କୁହାଯାଉଛି। ବିଜେପିର ଅପରେସନ ଲୋଟସ ବା ଦଳ ଭାଙ୍ଗିବା ରଣନୀତିକୁ କିଭଳି କାଉଣ୍ଟର କରାଯାଇ ପାରିବ ଏବଂ ବିଜେଡି ଦୁର୍ଗକୁ ସୁରକ୍ଷିତ ରଖାଯାଇ ପାରିବ, ସେ ନେଇ ଏଠାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏହା ପୂର୍ବରୁ ମଧ୍ୟ ଦୁଇଥର ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଯାଜପୁର ନେତାଙ୍କ ବୈଠକ ଅନୁଷ୍ଠିତ ହୋଇସାରିଛି। ବାରମ୍ବାର ଏଭଳି ବୈଠକ ବସିବା ଦର୍ଶାଉଛି ଯେ ଯାଜପୁର ବିଜେଡି ଭିତରେ କିଛି ବଡ଼ ଧରଣର ଅସନ୍ତୋଷ କିମ୍ବା ପରିବର୍ତ୍ତନର ଆଶଙ୍କା ରହିଛି। ତେବେ ଏହି ବୈଠକ ପରେ ଦଳର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।